କୁ ନେଇ ବର୍ତ୍ତମାନ କିଟ୍ ଆଗରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତାମାନେ। ଆନ୍ଦୋଳନକାରୀମାନଙ୍କର ବିଭିନ୍ନ ପ୍ଲାକାର୍ଡ ଧରି ମଧ୍ୟ ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଏକତ୍ରିତ ହୋଇଛନ୍ତି। ଯେଉଁଭଳି ପରିସ୍ଥିତିରେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟିଲା, ତାଙ୍କୁ ନ୍ୟାୟ ଦାବି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି ବିକ୍ଷୋଭକାରୀମାନେ। କିଟ୍ ପ୍ରତିଷ୍ଠାତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଛାତ୍ରୀଙ୍କର ଆତ୍ମହତ୍ୟା, ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ଆନ୍ଦୋଳନକାରୀ। ପୁଣି ଥରେ କହି ରଖୁଛୁ, କିଟ୍ ଘଟଣାକୁ ନେଇ ଥମୁନି ଆନ୍ଦୋଳନ। କିଟ୍ ଆଗରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରହିଛନ୍ତି ସୁମନ୍ତ ସୁନ୍ଦର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା, ସେମାନଙ୍କ ଦାବି କଣ ସବୁ ରହିଛି?
ବେଲ୍ରେ କେମିତି ମିଳିଲା, ଯେଉଁମାନଙ୍କୁ ଆରେଷ୍ଟ କରାଯାଇଥିଲା, ତା ସାଙ୍ଗରେ ମଧ୍ୟ ବିଦ୍ୟାର୍ଥୀମାନଙ୍କ ଉପରେ ଯେଉଁ ଆକ୍ରମଣ କରାଗଲା ଏବଂ କେଉଁ ଆଧାରରେ ସେମାନଙ୍କୁ ନେପାଳ ପଠାଗଲା, ଏମିତି ମୋଟାମୋଟି ପାଞ୍ଚଟି ଦାବି ରହିଛି। ତେଣୁ ଏ ସଂକ୍ରାନ୍ତରେ ଆଲୋଚନା କରିବା।
ନାଇଁ, ୟାର ତ ମୁଖ୍ୟ ଦାୟୀ ହେଉଛନ୍ତି ଅଚ୍ୟୁତ ସାମନ୍ତ, ଆମେ ଆରମ୍ଭରୁ କହିଛୁ। ତେଣୁ ତାଙ୍କୁ ଆପଣ ଆରେଷ୍ଟ କରନ୍ତୁ। ସିଏ ଜଣେ ଏଭଳିଆ ବ୍ୟକ୍ତିତ୍ୱ ଯିଏ ଏଇ ମରିବା ପଛରେ କାଣ୍ଡ ଭିଆଇଛନ୍ତି। ବାହାର ଦେଶର ଲୋକମାନଙ୍କୁ CSR fund ଆଣିକି କମ ଟଙ୍କାର ଉନ୍ନତ ମାନର ଖାଦ୍ୟ ନ ଦେବା, ସାଧାରଣ ନିରୀହ ଛାତ୍ରଛାତ୍ରୀମାନଙ୍କୁ, ଟ୍ରାଇବାଲ ବେଲ୍ଟର ଷ୍ଟୁଡେଣ୍ଟ ମାନଙ୍କୁ ଆଣିକି ତାଙ୍କୁ ପାଠ ପଢେଇବା ନାଁରେ ଯୋଉ ମିଶନାରୀ ଏଜେଣ୍ଡା ଚଲେଇବା, ହିନ୍ଦୁରୁ ଖ୍ରୀଷ୍ଟିଆନ ହେବା, ଏଭଳିଆ ମଧ୍ୟ କାରନାମାରେ ସିଏ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ
ଅନୁଷ୍ଠାନରେ ମଣିଷଙ୍କ ଜୀବନ ଗଢ଼ାଯାଏ, ମଣିଷ ଗଢ଼ାଯାଏ।
ଦେଖନ୍ତୁ, ଶିକ୍ଷା ଜୀବନ ପାଇଁ, ଜୀବନ ଦେଶ ପାଇଁ, ଏଇ ଆମର ବିଚାର। କିନ୍ତୁ ଏଠି ଶିକ୍ଷା ନାଁରେ ଯୋଉଭଳି ଅଚ୍ୟୁତ ସାମନ୍ତ ଯୋଉ ଭଳିଆ କରୁଛନ୍ତି, ଏଠି ଗୋଟେ ବ୍ୟକ୍ତିତ୍ୱକୁ ସେ ଗଢୁନାହାନ୍ତି, ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ ମାରି ଦଉଛନ୍ତି। ଏଇଟା ପାୱାର ନିହାତି ଭାବରେ ପୂର୍ବ ସରକାରଙ୍କ ପାୱାର, ପ୍ରଶାସନ ଅଧିକାରୀଙ୍କ ପାୱାର। ଯେହେତୁ ଗୋଟେ ପୂର୍ବତନ ସାଂସଦ ଥିଲେ, ତେଣୁ ସେ ସାଂସଦଙ୍କ ପାୱାର ଦେଖାଉଛନ୍ତି। ତେଣୁ ଏହାକୁ ବଜରଙ୍ଗ ଦଳ କେବେ ବରଦାସ୍ତ କରିବନି। ଆଜ୍ଞା, ସରକାର ଦେଖନ୍ତୁ, ସରକାର କଣ ପଦକ୍ଷେପ ନେବେ, ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି। କିନ୍ତୁ ଯୋଉ ନିଷ୍ପତ୍ତିରେ ବିଳମ୍ବ ହଉଛି, ସେ ନିଷ୍ପତ୍ତିକୁ ଆମର ଭରସା କରିବା ନାହିଁ। ସେ ଉପରେ
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ମଧ୍ୟ ଦେଖୁଥିବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି।
ବିଲକୁଲ ଗିରଫ ଦାବି ଆଜି ହଙ୍ଗାମା।
କାରଣ ଆପଣ ଦେଖୁଥିବେ IRB ଏପଟେ ମଧ୍ୟ 7th battalion, ଅନ୍ୟପଟେ ମଧ୍ୟ କମିଶନରେଟ୍ ପୋଲିସର ମଧ୍ୟ ଟିମ୍ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇଛନ୍ତି କିଟ୍ ପରିସରରେ ଏବଂ କ୍ୟାମ୍ପସ୍ 6 ସାମ୍ନାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଏଇଥିପାଇଁ ଯେହେତୁ ବଜରଙ୍ଗ ଦଳର ଯେଉଁ ପ୍ରତିବାଦ କିଭଳି ଭାବରେ ଆଗକୁ ନଯିବ କିମ୍ବା ଗୋଟେ ଭୟଙ୍କର ରୂପ ସୃଷ୍ଟି ନ କରିବ, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି।
ସୁମନ୍ତ, ଆପଣ କଣ କହୁଛନ୍ତି ଠିକରେ ଅଡିଏବଲ ହେଉନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଭଲରେ କ୍ଲିୟରରେ କହିବା ପାଇଁ। ଏବଂ ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ଆନ୍ଦୋଳନ ପରେ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରୁଛନ୍ତି କିଛି ସଂଗଠନ ଏକାଠି ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ବର୍ତ୍ତମାନ ବଜରଙ୍ଗ ଦଳର କର୍ମକର୍ତ୍ତା ମଧ୍ୟ ଏକାଠି ହୋଇଛନ୍ତି କିଟ୍ ସମ୍ମୁଖରେ, ବିଭିନ୍ନ ପ୍ରକାର ପ୍ଲାକାର୍ଡ ପ୍ରଦର୍ଶନ କରୁଛନ୍ତି, ବିରୋଧ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ କିଟ୍ ପ୍ରତିଷ୍ଠାତା ଯିଏ ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର ମଧ୍ୟ କୁଶପୁତ୍ତଳିକା ଦାହ କରୁଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ଯଦି କିଛି ଅପ୍ରୀତିକର ପରିସ୍ଥିତି ଉପୁଜୁଛି ତାକୁ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି ସେଠି?
ଯଦି ଆମେ କହିପାରିବା, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଏଇଥିପାଇଁ କାରଣ ବ୍ୟାରିକେଡ଼ିଂ ସିଷ୍ଟମ କରାଯାଇଛି ଏବଂ ଭିତରକୁ କାଳେ ଏମାନେ ଏଣ୍ଟ୍ରି ନ କରିଯିବେ ଏବଂ କିଛି ଅଘଟଣ ନ ରଚିବେ, ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ବିଶେଷ କରିକି ଆମେ କହିବାକୁ ଚାହୁଁଛୁ, ଏଠି 20 platoon police force, IRB, 7 ବାଟାଲିୟନର ମଧ୍ୟ ଯେଉଁମାନେ ଅଛନ୍ତି ଫୋର୍ସ କମ୍ପାନୀ, ତେଣୁ ସେମାନେ ମଧ୍ୟ ମୁତୟନ ହୋଇଛନ୍ତି। ତେଣୁ ଆପଣ ଦେଖୁଥିବେ ତିନି ଥାକିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଯେତେବେଳେ ଗେଟ୍ ବାହାରେ ମଧ୍ୟ ବ୍ୟାରିକେଡ଼ିଂ କରାଯାଇଛି ଏବଂ ଭିତରେ ଦୁଇଟି ଧାଡ଼ିରେ ମଧ୍ୟ ପୋଲିସ ଅଧିକାରୀମାନେ ଠିଆ ହୋଇଛନ୍ତି। ଆମେ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛୁ, ବର୍ତ୍ତମାନ ବ୍ୟାରିକେଡ଼ ପାଖକୁ ମୁହାଁଉଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ତେଣୁ ଏଠି ପୋଲିସ ସାଙ୍ଗରେ ମଧ୍ୟ ତାଙ୍କର ଠେଲାପେଲା ଆରମ୍ଭ ହେଲାଣି, ଅର୍ଥାତ ଧସ୍ତାଧସ୍ତି ଚାଲିଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ କି କ୍ୟାମ୍ପସ୍ 6 ପରିସରରେ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଶେଷ କରିକିରି 6ଟି 7ଟି ଦାବି ସେମାନଙ୍କର ରହିଛି, ଯେଉଁ ଦାବିକୁ ନେଇକରି ଏମାନେ ଏଠି ପ୍ରତିବାଦ କରୁଛନ୍ତି। ପୋଲିସ ସାଙ୍ଗରେ ବର୍ତ୍ତମାନ ଆରମ୍ଭ ହୋଇଛି ଧସ୍ତାଧସ୍ତି, କାରଣ ପୋଲିସ ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଭିଜୁଆଲ ଯେ କିଭଳି ଭାବରେ ଏଠି ବ୍ୟାପକ ଭାବରେ କିଛି ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଏଭଳି ଯେଉଁ ଚାଲିଛି ଅପ୍ରୀତିକର ପରିସ୍ଥିତି।
ତାକୁ ଏଡ଼ାଇବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି କି ଯେ ଯେଉଁ ଘଟଣା ଘଟିଲା, ଘଟଣା ଘଟିବା ପରେ ଯେଉଁଭଳି ଭାବରେ ଛାତ୍ରୀ ଆତ୍ମହତ୍ୟା ପରେ ଯେଉଁଭଳି ଭାବରେ ସାଇନ୍ ଡାଇ କରାଗଲା ଶିକ୍ଷାନୁଷ୍ଠାନକୁ, ତାପରେ ସେମାନଙ୍କୁ ପଠାଇ ଦିଆଗଲା ବିଭିନ୍ନ ଜାଗାକୁ, ଅର୍ଥାତ ନେପାଳକୁ ଯିବା ପାଇଁ କଟକ ପଠାଇ ଦିଆଗଲା। ତେଣୁ ତାହାକୁ ଭିତ୍ତି କରିକି ଗୋଟେ ଚରମ ସୀମାରେ ଏଭଳି ଭାବରେ ଗୋଟେ ବିତର୍କ ବିବାଦ ମୁଣ୍ଡ ଟେକିଲା। ତେଣୁ ଏହାକୁ ଆଧାର କରିକି ବିଭିନ୍ନ ଛାତ୍ର ୟୁନିୟନ ଏଭଳି ପ୍ରତିବାଦ କରୁଥିଲେ ଏବଂ ଆଜି ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ସନ୍ଧ୍ୟା ସମୟରେ ଏଭଳି ଭାବରେ ଗୋଟେ ପ୍ରତିବାଦ କରାଯାଉଛି। ତେଣୁ ପ୍ରତିବାଦର ଝଲକ ଆପଣ ଦେଖୁଥିବେ ଯେ କିଭଳି ଭାବରେ କିଟ୍ କ୍ୟାମ୍ପସ 6 ସାମ୍ନାରେ ଦେଖିବାକୁ ମିଳିଛି। ଅର୍ଥାତ ଗୋଟିଏ ପଟେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଅନ୍ୟପଟେ ଯେ ଏଠି ମଧ୍ୟ ଜୋରଦାର ପ୍ରତିବାଦ ହେଉଛି।
ନିଶ୍ଚିତ ଭାବରେ ସୁମନ୍ତ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି ଯେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି କିଟ୍ କ୍ୟାମ୍ପସ ସମ୍ମୁଖରେ, ଯେଉଁଠି ପ୍ରବଳ ମାତ୍ରାରେ ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ଯେଉଁ ବିକ୍ଷୋଭକାରୀମାନେ ରହିଛନ୍ତି, ବଜରଙ୍ଗ ଦଳର କର୍ମକର୍ତ୍ତାମାନେ, ସେମାନେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଛାତ୍ରୀଙ୍କୁ ନ୍ୟାୟ ଦାବି କରୁଛନ୍ତି। ସୁମନ୍ତ, ବର୍ତ୍ତମାନ ସ୍ଥିତି କ'ଣ? ପୋଲିସ ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଛି। ସୁମନ୍ତ।
ନିହାତି ଭାବରେ ପୋଲିସ ବର୍ତ୍ତମାନ ଘଉଡ଼ାଇବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଆରମ୍ଭ କରିଛି ଏବଂ କିଛି କିଛି ବଜରଙ୍ଗ ଦଳର କର୍ମୀ ଭିଜୁଆଲ ଆପଣ ଦେଖିପାରୁଥିବେ, ରାସ୍ତା କଡ଼ରେ ବର୍ତ୍ତମାନ ଶୋଇ ପ୍ରତିବାଦ କରୁଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ଉଠାଇ ନେବା ପାଇଁ ଚେଷ୍ଟା କରୁଛି। ତେଣୁ ଏପଟେ ମଧ୍ୟ ନାକେଦମ ହେଲାଣି ପୋଲିସ। ତେଣୁ ବଜରଙ୍ଗ ଦଳ କର୍ମୀମାନେ ବଡ଼ ପ୍ରତିବାଦ ଆରମ୍ଭ କରିଛନ୍ତି ଏବଂ ବିଶେଷ କରିକି
କୋଉଭଳି ଭାବରେ ଗୁଣ୍ଡାଗର୍ଦି କରୁଛି ପୋଲିସ ଦେଖନ୍ତୁ। ପୋଲିସ ଅଚ୍ୟୁତ ସାମନ୍ତର ପୋଷା ଗୁଣ୍ଡା ସାଜିଛି ଆମକୁ ଘଣ୍ଟ କରିବା ପାଇଁ ଯାଇକି।
ଦେଖୁଥିବେ, କିଛି ବଜରଙ୍ଗ ଦଳ କର୍ମୀକୁ ପୋଲିସ ବର୍ତ୍ତମାନ ଅଟକ ରଖୁଛି ଏବଂ ତାକୁ ପୋଲିସର ଯେଉଁ ଗାଡ଼ି ରହିଛି, ପୋଲିସ ଗାଡ଼ିରେ ସେମାନଙ୍କୁ ବର୍ତ୍ତମାନ ନିଆଯାଉଛି। ଆପଣ ଦେଖୁଥିବେ ଯେ ସବୁଠୁ ବଡ଼ କଥା ହେଉଛି କି ଯେଉଁ ବଜରଙ୍ଗ ଦଳ କର୍ମୀମାନେ ଆସିଥିଲେ, ପ୍ରତିବାଦ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ କିଟ୍ ସାମ୍ନାରୁ ଉଠାଇ ନେଉଛି ପୋଲିସ ଏବଂ ଏଭଳି ଯେଉଁ ଘଟଣା ଘଟିଛି, ତେଣୁ ତାହା କିଭଳି ଭାବରେ ଆଗକୁ ନ ବଢ଼ିବ, ତେଣୁ ସେ ନେଇକି ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଆରମ୍ଭ କରିଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଏପଟେ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ରହିଛି ରାସ୍ତା, ଏ ରାସ୍ତାରେ ଗାଡ଼ି ଯିବା ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ଏଠି କିଛି ସମୟ ଗାଡ଼ି ବନ୍ଦ ରହିଛି। ଏପଟେ ମଧ୍ୟ ବ୍ୟାପକ ଭାବରେ ପୋଲିସ ମଧ୍ୟ ଆଗ୍ରେସିଭ ମୋଡ଼କୁ ଆସିଛି ଯେ ସେମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ପୋଲିସ ସମସ୍ତ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ବଜରଙ୍ଗ ଦଳ କର୍ମୀ ହୁଅନ୍ତୁ, ତାଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି କି କାଳେ ଏ ଘଟଣା ଆଗକୁ ବଢ଼ିଯିବ ଏବଂ ବିଶେଷ କରିକିରି ଏଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କ୍ୟାମ୍ପସ ଭିତରେ କାଳେ ଗଣ୍ଡଗୋଳ ହେବ, ତେଣୁ ତାକୁ ଦୃଷ୍ଟିରେ ରଖିକି ପୋଲିସ ଫୋର୍ସ ମଧ୍ୟ ମେଜର ପ୍ରିକସନ୍ ନେଇଛି। ତେଣୁ ବଡ଼ କଥା ହେଉଛି କି କୌଣସି ବଜରଙ୍ଗ ଦଳ କର୍ମୀ ଏଠି ଯେମିତିକି ହୋ ହଲ୍ଲା ବ୍ୟତୀତ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ କିଟ୍ କ୍ୟାମ୍ପସ ସମ୍ମୁଖରୁ ଚିତ୍ର ଦେଖିପାରୁଥିଲେ, ଯେଉଁଠି ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ନାରାବାଜି ମଧ୍ୟ କରୁଥିଲେ। ଯେଉଁଭଳି ପରିସ୍ଥିତିରେ ନେପାଳର ଛାତ୍ରୀଙ୍କର ମୃତ୍ୟୁ ଘଟିଲା, ସେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ନ୍ୟାୟ ଦାବି କରି ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବିକ୍ଷୋଭ କରୁଥିବା ବେଳେ ପୋଲିସ ସେମାନଙ୍କୁ ସେଠାରୁ ଘୋଡ଼ାଇ ଦେଇଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।